ଜୟ ଜଗନ୍ନାଥ ପିଲାମାନେ। ଦେଖ, ଆଜି ଏଇ ଯେଉଁ ଗୋଟେ ଅଫିସିଆଲ ଲେଟର୍ ଆପଣଙ୍କୁ ମୁଁ ଦେଖେଇବାକୁ ଯାଉଛି, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। କାହାର ନା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କୁ ଗୋଟେ ମୋଷ୍ଟ ଅର୍ଜେଣ୍ଟ ବା ଫିଫ୍ଥ ରିମାଇଣ୍ଡର ଗୋଟେ ଲେଟର୍ ଆସିଛି। କାହା ବାବଦ ନେଇ ନା ଆପଣ ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ଅଛି, ଯେଉଁଟା ଆପଣ କହୁଛନ୍ତି କେଉଁଟା ନା ଟ୍ରାଫିକ୍ ପୋଲିସର ଆପଣ 2000 ପୋଷ୍ଟ ପାଖାପାଖି, ଓଆଇଏସ୍ଏଫ୍ର ଆପଣ ଯେଉଁ କହୁଛନ୍ତି 6000, ତା ବାଦ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ଅଛି ପାଖାପାଖି 3000ରୁ, ପୁଣି ଅଛି ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ। ଏଇ ଯେଉଁ ରହିଲା ଯେତିକ ଓଡ଼ିଶା ପୋଲିସ ବା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେ ସବୁ ଯାଉଛି, ତାହାର ସବୁ ରିକ୍ରୁଟମେଣ୍ଟ କ'ଣ କ'ଣ ଆପଣଙ୍କର ଭ୍ୟାକେନ୍ସି ଅଛି, କେତେ ଦୂର ଆପଣ ଫିଲ୍ଅପ୍ କଲେ, କ'ଣ କ'ଣ ଆଉ ସବୁ ରହିଗଲା, କେତେଟା ପୋଷ୍ଟ ତୁମେ ରିକ୍ରୁଟମେଣ୍ଟ ଏଜେନ୍ସିକୁ କରିଛନ୍ତି, ଏ ରିଗାର୍ଡ଼ିଂ ଏ ଲେଟରଟା ହେଇଛି। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ଆସିଛ, ପିଲାମାନେ ସବସ୍କ୍ରାଇବ୍ କର ନୂଆ କରି। ଆଉ ପାଖାପାଖି 2 ମାସ ହେବ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିନଥିଲି। ଆଜିଠାରୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ଯେତେ ଦୂର ସମ୍ଭବ ମୁଁ ଅଥେଣ୍ଟିକାଲ ଆପଣଙ୍କୁ ଡାଟା ପ୍ରୋଭାଇଡ଼ କରିବି। ଏ ଯେଉଁ ଲେଟରଟା ପିଲାମାନେ ଦେଇଛି, ଦେଖନ୍ତୁ, ଏ ଲେଟର କ'ଣ ଦେଇଛି। ଇଏ ହେଉଛି କାଲିକା ଡେଟ୍ରେ। ଆପଣ କେତେ ତାରିଖ ନା 18, ଆଜି ହେଲା 20, ଏ 2 ଦିନ ପୂର୍ବରୁ 18 ମାର୍ଚ୍ଚ 2025ରେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଓଡ଼ିଶା ପୋଲିସ ଯାଉଛି। ଏଇ ଓଡ଼ିଶା ପୋଲିସରେ କ'ଣ କ'ଣ ସବୁ ଭ୍ୟାକେନ୍ସି ଅଛି, କାହା ପାଖକୁ ଲେଟରଟା ହେଇଛି ଦେଖ। To the DG ଆଉ ଆଇଜି ପୋଲିସ ଓଡ଼ିଶା ହେଇଛି, ଫାୟାର ଡିଜି, କମାଣ୍ଡାଣ୍ଟ ଜେନେରାଲ, ମାନେ ଯେଉଁ ଆମର ହୋମଗାର୍ଡ଼ ଅଛନ୍ତି, ହୋମଗାର୍ଡ଼ କମାଣ୍ଡାଣ୍ଟଙ୍କ ପାଖକୁ ଲେଟରଟା ଯାଇଛି। ତା ଛଡ଼ା ଆମର ମ୍ୟାନେଜିଂ ଷ୍ଟେଟ୍ ଗେଷ୍ଟ ହାଉସ୍, ତା ଛଡ଼ା ଓଡ଼ିଶା ଜୁଡ଼ିସିଆଲି ଏକାଡେମୀ, ଏ ସମସ୍ତଙ୍କ ପାଖକୁ ଏ ଲେଟର ଦେଇଛି। ଏଇଠି ଆପଣ ଦେଖନ୍ତୁ, ଏ ଲେଟର ଯେଉଁ ସବଜେକ୍ଟ ମେନ୍ କ'ଣ ଅଛି ନା ସବମିସନ୍, ମାନେ ଆମର ସବମିସନ୍ କରିବେ କ'ଣ ନା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଟିଲ୍, ଏଇଟା ଯେଉଁ ଦେଖନ୍ତୁ ଲେଖା ହେଇଛି, ଟିଲ୍ 31/3/2025 ସୁଦ୍ଧା। ପିଲାମାନେ, ଏହା ପୂର୍ବରୁ ପିଲାମାନେ ତୁମେ ଦେଖିଦେବ, କୁହାଯାଇଥିଲା ଯେ ଯେତିକ ଆପଣଙ୍କର ଅଛି, ଯାହା ସବୁ ଓଡ଼ିଶା ପୋଲିସରେ ପାଖାପାଖି ଆପଣ 10,000 ପୋଷ୍ଟ ସମଥିଙ୍ଗ ଭ୍ୟାକେନ୍ସି ଯେଉଁ ଅଛି, 31/3/2025 ସୁଦ୍ଧା ଆପଣଙ୍କୁ ତାର କ'ଣ କୁହାଯାଇଥିଲା ନା ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାର କରିବା ପାଇଁ କୁହାଯାଇଥିଲା। ପୂର୍ବରୁ ଗୋଟେ ଭିଡ଼ିଓ ମୁଁ କରିଥିଲି ଏବଂ ତାହାର ମଧ୍ୟ ସେଇଟା ବାହାର କରିଥିଲା। ବର୍ତ୍ତମାନ ସେ ଦେଇଛି, ଆପଣ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଇଛି 2025, 31/3/2025 ସୁଦ୍ଧା କେତେ କ'ଣ ଫିଲ୍ଅପ୍ ହେଇଛି, କେତେ କ'ଣ ଆପଣଙ୍କର କେଉଁ ଡିପାର୍ଟମେଣ୍ଟ କ'ଣ ଭ୍ୟାକେନ୍ସି ହେଇଛି କେଉଁଠି ନା 31/3/2025 ସୁଦ୍ଧା ଆପଣ ତା'ର ରିପୋର୍ଟ ଦିଅନ୍ତୁ। ଆଉ ମ୍ୟାଟରଟା ପୁରା ଦେଖନ୍ତୁ, ଏଇ ଯେଉଁ ମ୍ୟାଟର ହେଉଛି ଏ ଫିଫ୍ଥ ରିମାଇଣ୍ଡର, ପାଞ୍ଚ ଥର ୟାକୁ ରିମାଇଣ୍ଡ କଲେ ହିଁ ମୋଷ୍ଟ ଅର୍ଜେଣ୍ଟ। ତାହା ମାନେ ପିଲାମାନେ, ଏଇଠି ଆପଣ କ୍ଲିଅର୍ ହୁଅନ୍ତୁ, ଆପଣଙ୍କର କ'ଣ ହେଇଥିଲା ନା 31/3/2025 ସୁଦ୍ଧା ଯାହା ବି ଆପଣ ଭ୍ୟାକେନ୍ସି ବାହାରିନି, ମ୍ୟାକ୍ସିମମ୍ ଆପଣଙ୍କୁ ଆଉ ଗୋଟିଏ 2 ମାସ ଭିତରେ ଏହାର ଆପଣଙ୍କର କ'ଣ ନା ଭ୍ୟାକେନ୍ସିଟା ବାହାରିଯିବ। ଭ୍ୟାକେନ୍ସି କ'ଣ ପାଇଁ ଡିଲେ ହେଉଛି? ଡ୍ୟୁ ଟୁ ଆପଣଙ୍କର କୋର୍ଟ କେସ୍। ପିଲାମାନେ, ଏବେ ଜାଣନ୍ତୁ, ଯାହା ବି ଆପଣଙ୍କର ବାହାରିଛି ସବୁ, ଓଏସ୍ଏଫ୍ ହେଉ, ଆଇଆର୍ବି ହେଉ, ଏସ୍ଆଇ ହେଉ, ଫାୟାର ହେଉ, ଯାହା ବି ବାହାରିଲା, ଆପଣଙ୍କର ବର୍ତ୍ତମାନ କ'ଣ ହେଇଛି ନା କୋର୍ଟ କେସ୍ ଷ୍ଟେ ଚାଲି ଚାଲି ଚାଲି। ତେଣୁକରି ବର୍ତ୍ତମାନ ଆପଣଙ୍କର ଏଇଠି ଏଇ ଦେଖନ୍ତୁ, ଏଇ ଯେଉଁ ପ୍ରମିସଟା ଦେଖନ୍ତୁ, ସରି, ଏଇ ଯେଉଁ ଲାଇନ୍ଟା ଆପଣ ଦେଖନ୍ତୁ, you are therefore request, ଏଇ ଯେଉଁ ଲେଖା ହେଇଛି, once again to please furnish the recruitment calendar the year 2025 of the recruitment agency separate each recruitment agency. ଇଏ କ'ଣ ଦେଇଛି ପିଲାମାନେ? ୱାନ୍ସ ଏଗେନ୍, ଏଇଠି ଦେଖନ୍ତୁ, ଇଏ ଦେଇଛି, ଆପଣ ତ ଆଗରୁ ପଠେଇଥିଲେ, କେଉଁ ଡିପାର୍ଟମେଣ୍ଟରେ କ'ଣ ଭ୍ୟାକେନ୍ସି ଥିଲା ଆଗରୁ ପଠେଇଥିଲେ। ତା ଛଡ଼ା ୱାନ୍ସ ଏଗେନ୍ ପୁଣି ଆପଣଙ୍କୁ ଆଉ ଥରେ କୁହାଯାଉଛି, ଯଦି ଏବେ ବି ସୁଦ୍ଧା ଆପଣଙ୍କର କ'ଣ ଯଦି ଭ୍ୟାକେନ୍ସି ଫିଲ୍ଅପ୍ ହେଇନି ବା ଅଧିକା ଭ୍ୟାକେନ୍ସି ବଢ଼ିଗଲାଣି, ତାହାକୁ ଆପଣ ଗୋଟିଏ କ'ଣ କରନ୍ତୁ ନା ଏକ୍ସେଲ୍ ଫର୍ମାଟ୍ରେ ଆପଣ କ'ଣ କରନ୍ତୁ, ପଠାନ୍ତୁ। They may kindly treated as extremely urgent, ମାନେ ଆକୁ ଏକ୍ସଟ୍ରିମଲି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବରେ ଏହାକୁ ଦିଆଯାଇଛି। ଏଇ ଯେଉଁ ରିଗାର୍ଡ଼ିଂ ପିଲାମାନେ ଦେଖିଲ, ତାହେଲେ ଏଇଠୁ ତୁମେ କ'ଣ ଜାଣିଲ? ଆପଣ ଯେଉଁ କହୁଥିଲେ ଓଆଇଏସ୍ଏଫ୍ ହେଉ ବା ଡିଷ୍ଟ୍ରିକ୍ଟ ହେଉ, ଏସବୁ ଆପଣଙ୍କର ଅପକମିଂ ଅଛି। ବାକି କେବେ ବାହାରିବ, କ'ଣ ବାହାରିବ, ସେ ରିଗାର୍ଡ଼ିଂ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ କାଲି ଆପଣଙ୍କୁ କହିଥିଲି। ପିଲାମାନେ, ଏଇ ଯେଉଁ ଓଆଇଏସ୍ଏଫ୍ ହେଉ ବା ଡିଷ୍ଟ୍ରିକ୍ଟ ପୋଲିସ ହେଉ, ଇଏ ଆପଣଙ୍କର 100% ବାହାରିବ। ଏମାନେ ରିକ୍ରୁଟମେଣ୍ଟ ଏଜେନ୍ସି, ଇଏ କ'ଣ ଦେଇଛି? Separate set for recruitment agency. ଧର ଓଆଇଏସ୍ଏଫ୍ର କେତୋଟି ଭ୍ୟାକେନ୍ସି ଅଛି, ସିଏ କ'ଣ କରିବେ? ରିକ୍ରୁଟମେଣ୍ଟ ଏଜେନ୍ସି ମାନେ କିଏ? ଧର ଓପିଆର୍ବି, ସିଏ ପଠେଇବ ମୋର ଏତିକି ଅଛି, ଓଏସ୍ଏଫ୍ ଆର୍ କହିବ ମୋର ଏତିକି ଅଛି, ଡିଷ୍ଟ୍ରିକ୍ଟ ପୋଲିସ କହିବ ମୋର ଏତିକି ଅଛି। ତାପରେ ସେମାନେ ଡିସାଇଡ଼୍ କରିବେ କାହାର କେତେ କ'ଣ ଭ୍ୟାକେନ୍ସି ଅଛି। ହ୍ୟୁଜ୍ ଆମାଉଣ୍ଟ ଉପରେ ଆପଣ ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି ଆଉ ଆପଣଙ୍କୁ ମାସରୁ 2 ମାସ ଭିତରେ ଏହାର ଗୋଟେ ଭ୍ୟାକେନ୍ସି ବଢ଼ିଆ ସେ ବାହାରିବ। ତେଣୁକରି ପିଲାମାନେ, ଆପଣ କ'ଣ ଏବେ ଭ୍ୟାକେନ୍ସି ବାହାରିଲେ ପଢ଼ିବେ କି ନାହିଁ? ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଓଏସ୍ଏଫ୍ ଆଇଆର୍ବିରୁ ଗୋଟିଏ 2 ମାର୍କ 5 ମାର୍କ କଟିଛନ୍ତି, ଆଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଏବେଠାରୁ ଆପଣ ପ୍ରିପାରେସନ୍ ଆଗେ ନିଅନ୍ତୁ। ଇଏ ଅଲରେଡ଼ି ଆପଣଙ୍କର ଫିଫ୍ଥ କ'ଣ ନା ରିମାଇଣ୍ଡର। ଫାଷ୍ଟ ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ଗୋଟେ ଲେଖିଲା। ପୁଣି ଏଠି ତଳେ ଲେଖନ୍ତୁ।
ଏକ୍ସଟ୍ରିମଲି ଅର୍ଜେଣ୍ଟ, ତା ମାନେ ମ୍ୟାଟରଟା ସେମିତି ସିରିୟସ୍ ଅଛି ବୋଲି ସେ କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହୋମ୍ ଡିପାର୍ଟମେଣ୍ଟ ମାଗେ। ତଳ PDF ଦେଖନ୍ତୁ, ଇଏ ସବୁ ଥାର୍ଡ଼ ରିମାଇଣ୍ଡର, ସେକେଣ୍ଡ ରିମାଇଣ୍ଡର। ଏଇ ଯେଉଁ PDFଟା ପିଲାମାନେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି, ଆପଣ ଦେଖନ୍ତୁ। ବାକି ଏଇ ଯେଉଁ ଲିଷ୍ଟଟା, ଏଇ ଯେଉଁ PDF ଆପଣ ଦେଖିକି ଏତିକି କନଫର୍ମ ହୁଅନ୍ତୁ ଯେ ଆପଣଙ୍କର ଭ୍ୟାକେନ୍ସି 2025 100% ଯେକୌଣସି ମନ୍ଥରେ ଆପଣଙ୍କର ବାହାରିବାକୁ ଯାଉଛି। 1 ଜାନୁଆରୀ ସୁଦ୍ଧା ଆପଣ 18ରୁ 23 ବର୍ଷ ବା 18ରୁ 28 ବର୍ଷ ନେବ। ଏଜ୍ ରିଲାକ୍ସେସନ୍ କୌଣସି ପ୍ରକାର ଦେବ ନାହିଁ। ତେଣୁକରି ଆ ଭିତରେ ଯେଉଁମାନେ ଅଛ, ଏବେଠାରୁ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। 100% ଆପଣଙ୍କ ଭ୍ୟାକେନ୍ସି ବାହାରିବା ଯାଉଛି। ଏଇଟା ଥିଲା ଆପଣମାନଙ୍କ ପାଇଁ ସର୍ଟ ନୋଟିସ୍। ଆଉ ପିଲାମାନେ, ଯେଉଁ OAS ବାବଦରେ କହୁଛନ୍ତି, ଆ ବିଷୟରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ସେଇ ହିସାବରେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you, thanks for watching.